ମାତ୍ର 4 ଦିନ ପାଇଁ ସେ ଦୁନିଆକୁ ଆସିଥିଲା, ଆଉ ତାରି ଭିତରେ ଏମିତି ମହତ କାମ କରିଗଲା ଯେ ତା ମହାନତାକୁ ମନେ ପକାଉଛି ଏ ସାରା ଦେଶ। ଗୁଜରାଟ ସୁରଟ ସହରର ଦମ୍ପତି ହର୍ଷଦ ସଂଘାଣୀ ଓ ଚେତନା ସଂଘାଣୀ। ଗତ 13 ତାରିଖରେ ଏମାନଙ୍କ କୋଳକୁ ଆସିଥିଲା ଏକ ପୁତ୍ର ସନ୍ତାନ। ତେବେ ଦୁର୍ଭାଗ୍ୟ, ହସ୍ପିଟାଲରେ ଜନ୍ମ ହେବା ପରେ ପରେ ଶିଶୁଟି କାନ୍ଦି ନଥିଲା। ପରେ ପତି ପତ୍ନୀ ତାକୁ ଏକ ସ୍ୱତନ୍ତ୍ର ଚାଇଲ୍ଡ କେୟାର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ଆଇସିୟୁରେ 3ରୁ 4 ଦିନ ଅବଜରଭେସନରେ ରଖିବାକୁ ପରାମର୍ଶ ଦେଇଥିଲେ। ଏହାପରେ ବି ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ପରେ ଡାକ୍ତର ତାକୁ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ସଂଘାଣୀ ଦମ୍ପତିଙ୍କ ମୁଣ୍ଡରେ ବଜ୍ର ପଡ଼ିଥିଲା। ହେଲେ ଏମାନଙ୍କ ଜୀବନରେ ଆସିଥିବା ଏ ଦାରୁଣ ଦୁଃଖକୁ ଖାଲି ମଥାପାତି ସହିଯାଇନଥିଲେ, ବରଂ ସେମାନଙ୍କ ସ୍ନେହ ଓ ପ୍ରେମର ଦ୍ୱିତୀୟ ସନ୍ତକର ସ୍ମୃତି କେମିତି ସବୁଦିନ ପାଇଁ ବଞ୍ଚି ରହିବ, ସେଥିପାଇଁ ଅଙ୍ଗଦାନର ମହତ ନିଷ୍ପତ୍ତି ନେଇଥିଲେ।
ସୁରଟର ହୀରା ବ୍ୟବସାୟୀ ତାଙ୍କର 4 ଦିନର ପିଲାର ଅଙ୍ଗଦାନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଟା ତ ସାରା ପୃଥିବୀରେ ବିରଳ ଏବଂ ଭାରତରେ ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ମାଇଲ ସ୍ତମ୍ଭ ସ୍ଥାପନ କରିବା ସହିତ ଗୋଟେ ଇତିହାସ ସୃଷ୍ଟି କରିଛି।
ସନ୍ତାନ ହରାଇବାର ଗଭୀର ମାନସିକ ଆଘାତ ଭିତରେ ଅନ୍ୟ କାହାର ଜୀବନ ବଞ୍ଚାଇବାର ମହାନତା ଦେଖାଇଥିବା ଏ ଦମ୍ପତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେଇଥିଲା ସୁରତର ଜୀବନଦୀପ ଅଙ୍ଗଦାନ ସଂସ୍ଥା। ସୁରତର ଏକ ଘରୋଇ ହସ୍ପିଟାଲରେ ଏ 4 ଦିନର ଶିଶୁଟି ଦୁଇ ଆଖି, ଦୁଇ କିଡନୀ, ଲିଭର ଓ ସ୍ପ୍ଲିନ୍ ବା ପ୍ଲିହା ଦାନ କରିବା ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଆଉ ଏପଟେ ତାର ମହତ ଦାନ 6 ଜଣ ଶିଶୁଙ୍କୁ ଦେଇଥିଲା ନୂଆ ଜୀବନ। ହସ୍ପିଟାଲରେ ଅଙ୍ଗଦାନ ଭିତରେ ସଂଘାଣୀ ଦମ୍ପତି ଓ ସେମାନଙ୍କ ପରିବାର ଲୋକଙ୍କ ପ୍ରତି ମେଡିକାଲ କର୍ତ୍ତୃପକ୍ଷ, ଡାକ୍ତର, କର୍ମଚାରୀ ଓ ଅଙ୍ଗ ପ୍ରତ୍ୟାରୋପଣ ଅପେକ୍ଷାରେ ଥିବା ଶିଶୁଙ୍କ ପରିବାର ଲୋକଙ୍କ ପକ୍ଷରୁ ଝରିପଡ଼ିଥିଲା ଆଶୀର୍ବାଦର ବର୍ଷା। ଆଉ ଏପଟେ ଗୋଲାପ ଫୁଲର ପାଖୁଡ଼ା ଆଉ ଜାତୀୟ ପତାକା ମାଧ୍ୟମରେ ଦିବଙ୍ଗତ ଶିଶୁଟି ପ୍ରତି ସମ୍ମାନ ଜଣାଇବା ସହ ସାବାସୀ ଓ ସାଧୁବାଦ ଦେବାକୁ ଭାଷା ପାଉନଥିଲେ ଉପସ୍ଥିତ ଜନତା। ସୁରତରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।